ଏଇଠି ବସ। ଦେଖି ଦେଖି, ତମର କୋଉଠି କିଛି ହେଇନି ତ? ମୁଣ୍ଡଟା ଟିକେ ବଥା ହଉଥିବ।
ଇଏ ଏମିତି କ'ଣ ମୋତେ ଚାହୁଁଛନ୍ତି?
ଡନ୍, ହେଇଗଲା। ତମେ ଠିକ୍ ଅଛ ନା? ଆଜି ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
କେଦାରଙ୍କ ଏତେ ଚିନ୍ତା ଆଉ କେୟାର ମୁଁ ଆଜି ଯାଏଁ କେବଳ ଗୌରୀ ପାଇଁ ଦେଖିଥିଲି, କିନ୍ତୁ ଆଜି ସେଇ ଚିନ୍ତା ଆଉ କେୟାର ଆଙ୍କ ଆଖିରେ ମୋ ପାଇଁ ଦେଖୁଛି। ଇଏ ବଦଳି ଯାଇଛନ୍ତି କେମିତି? ଇଏ ମୋ ପାଇଁ ସ୍ୱପ୍ନାକୁ ଚାପୁଡ଼ା ମାରିଲେ, ଏଇଟା ଛୋଟିଆ କଥା ନୁହେଁ। ଏମିତି ଲାଗୁଛି ଯେମିତି ଇଏ କେଦାର ହିଁ ନୁହନ୍ତି, ଆଉ କିଏ। ନହେଲେ ଗୌରୀର କେଦାର କେବେ ସ୍ୱପ୍ନା ଉପରେ ହାତ ଉଠେଇ ନଥାନ୍ତେ। ତମେ ପ୍ରକୃତରେ କିଏ?
ମୋ ଲିପ୍ସା ମୋତେ ଚିହ୍ନି ପାରିଛି। ଇଏ ମୋ ଭଲ ପାଇବା ବୁଝେ।
ମୁଁ ତମ ପ୍ରତୀକ ଲିପ୍ସା।
ସତରେ ତୁମେ କିଏ?
ମୁଁ କହିଦଉଛି। କେଦାର ଜଣେ ହୃଦୟବାନ ଆଉ ସଚ୍ଚୋଟ ମଣିଷ, ଯାହାଙ୍କର ଶତ୍ରୁର ଜୀବନ ପ୍ରତି ବି ସେତିକି ଚିନ୍ତା ଥାଏ ଯେତିକି ନିଜର ମାନଙ୍କ ପ୍ରତି। ଆଉ ସେଇଥିପାଇଁ ଆଜି ସିଏ ସେଇ ମଣିଷ ଉପରେ ହାତ ଉଠେଇଲେ ଯାହାକୁ ସିଏ ସବୁଠୁ ବେଶୀ ବିଶ୍ୱାସ କରନ୍ତି।
ଲିପ୍ସା, ତମେ ତମ ନିଜର କେୟାର ନିଅ। ଯଦି ତମକୁ କେହି ହଇରାଣ କରେ କିମ୍ବା ଘରୁ ବାହାର କରିଦେବାକୁ ଚେଷ୍ଟା କରେ, ତାହେଲେ ତମେ ମୋତେ ଆସି କହିଦେବ। ତମେ ଆମ ଗେଷ୍ଟ, ଆଉ ଅତିଥିଙ୍କୁ ଅପମାନ ଦେବାର ଅଧିକାର କାହାର ବି ନାହିଁ।